ଯାଙ୍କ ଦାବି, ସେକ୍ରେଟାରୀଙ୍କ ସହିତ ରେଖାଙ୍କ ରହିଛି ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ। ରେଖା ବଲିଉଡର ଜଣେ ସୁନ୍ଦରୀ ଓ ପ୍ରତିଭା ସମ୍ପନ୍ନ ଅଭିନେତ୍ରୀ। ସେ ସିନେମା ଦୁନିଆରେ ଅନେକ ହିଟ୍ ସିନେମାରେ ଅଭିନୟ କରି ଜଲବା ଦେଖାଇଛନ୍ତି। ଏଥିସହିତ ରେଖା ତାଙ୍କର ସ୍ୱତନ୍ତ୍ର ଫ୍ୟାସନ ଓ ଷ୍ଟାଇଲ ପାଇଁ ଆଜି ଯାଏଁ ଚର୍ଚ୍ଚାରେ ରହିଆସିଛନ୍ତି। ରେଖାଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିଲେ ବିବାଦରେ ଭରି ରହିଛି। ରେଖାଙ୍କ ପ୍ରେମ ସମ୍ପର୍କଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଘଟଣା ଅନେକ ରହସ୍ୟରେ ଛନ୍ଦି ହୋଇ ରହିଛି। ଅମିତାଭ ବଚ୍ଚନଙ୍କ ସହିତ ରେଖାଙ୍କ ପ୍ରେମ ସମ୍ପର୍କ ଥିବା କଥା ଆଜି ବି ଲୋକେ ଆଲୋଚନା କରନ୍ତି। ରେଖାଙ୍କୁ ନେଇ ଆଉ ଏକ ଖବର ଉଠିଛି କି ତାଙ୍କର ସେକ୍ରେଟାରୀ ଫରଜାନାଙ୍କ ସହିତ ନିବିଡ଼ ସମ୍ପର୍କ ରହିଛି। ଏକଥା ଆମେ କହୁନାହୁଁ, ବରଂ ରେଖାଙ୍କ ବାୟୋଗ୍ରାଫିରେ ଏହି ସମ୍ପର୍କର ଦାବି କରାଯାଇଛି। କିଛିଦିନ ପୂର୍ବରୁ ରେଖାଙ୍କ ବାୟୋଗ୍ରାଫିରେ ଦାବି କରାଯାଇଥିଲା କି ଅଭିନେତ୍ରୀ ତାଙ୍କ ସେକ୍ରେଟାରୀଙ୍କ ସହିତ ଲିଭିନ୍ରେ ରହୁଛନ୍ତି। ରେଖାଙ୍କ ସେକ୍ରେଟାରୀଙ୍କ ନାମ ଫରଜାନା, ଯିଏକି ଛାଇ ଭଳି ସବୁବେଳେ ରେଖାଙ୍କ ପାଖେ ପାଖେ ରହିଥାନ୍ତି। ଫରଜାନା ପ୍ରଥମେ ରେଖାଙ୍କ ହେୟାର ଡ୍ରେସର ଥିଲେ। ଧୀରେ ଧୀରେ ରେଖାଙ୍କ ସହିତ ଫରଜାନାଙ୍କ ସମ୍ପର୍କ ନିବିଡ଼ ହୋଇଯିବା ପରେ ଅଭିନେତ୍ରୀ ତାଙ୍କୁ ସେକ୍ରେଟାରୀ କରିଦେଇଥିଲେ। ରେଖାଙ୍କୁ ଭେଟ କରିବା ପୂର୍ବରୁ ଫରଜାନାଙ୍କ ଅନୁମତି ନେବାକୁ ପଡ଼େ। ଫରଜାନା ଚାହିଁଲେ ଯାଇ ରେଖାଙ୍କୁ ଭେଟ କରି ହୋଇଥାଏ। ରେଖା ଓ ଫରଜାନାଙ୍କ ସମ୍ପର୍କକୁ ନେଇ ଅନେକ ଥର କଥା ଉଠିଛି। ରେଖାଙ୍କ ଯା ଥରେ କହିଥିଲେ କି ରେଖା ଓ ଫରଜାନାଙ୍କ ସମ୍ପର୍କ ସ୍ୱାମୀ ଓ ସ୍ତ୍ରୀଙ୍କ ଭଳି ରହିଛି। ୟାସିରା ଉସ୍ମାନଙ୍କ ଦ୍ୱାରା ଲେଖାଯାଇଥିବା ରେଖାଙ୍କ ଜୀବନରେ ବି ଦାବି କରାଯାଇଛି କି ରେଖା ଗତ 30 ବର୍ଷ ହେବ ତାଙ୍କ ସେକ୍ରେଟାରୀ ଫରଜାନାଙ୍କ ସହିତ ରିଲେସନସିପ୍ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।